ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହା। ଅଖଣ୍ଡମଣ୍ଡଳାକାରं व्याप्तं ଚରାଚରं ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଚରାଚରं ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହା। ଗଣେଶ।
ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ। ପଞ୍ଚଦେବ ନମସ୍ତୁତେ। ହେ
ଆଚ୍ଛା।
ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ମମ ବିଘ୍ନ ବିନାଶାୟ ଗଣଦେବତये ନମଃ। ହେ
ହଁ।
ଭଗବାନ ନିବେଦନ କଲେ।
କିପରି?
ହରେ ନମର ବେଦନା ବାଘନା ଚମରବନା, ହରେ ନମର ବେଦନା ବାଘନା ଚମରବନା।
ହରି ନମର ନିବେଦନ ନବ ଘନଶ୍ୟାମଳ ବାନା।
ଦୁଷ୍ଟ ନାଶି ଉଦ୍ଧାରିବା ପାଇଁ, ଆଜ୍ଞା ହେ ଦୁଷ୍ଟ ନାଶି ଉଦ୍ଧାରିବା ପାଇଁ ଚାରି ଯୁଗେ ଅବତୀର୍ଣ୍ଣ ନବ।
ଘନଶ୍ୟାମଳ ବାନା। ହରି ନମର ନିବେଦନ ନବ ଘନଶ୍ୟାମଳ ବାନା। ହରି ନମର ନିବେଦନ ନବ ଘନଶ୍ୟାମଳ ବାନା।
ଆଜ୍ଞା, ଭଗବାନ ଚାରି ଯୁଗରେ ଦଶ ଅବତାର ହୋଇଥିଲେ। ସତ୍ୟ ଯୁଗରେ ଚାରି ଅବତାର, ତ୍ରେତୟା ଯୁଗରେ ତିନି ଅବତାର, ଦ୍ୱାପର ଯୁଗରେ ଦୁଇ ଅବତାର ଏବଂ କଳି ଯୁଗରେ ଏକ ଅବତାର।
ଆଚ୍ଛା।
4, 3, 7, 2, 9, 1, 10 ଅବତାର ହୋଇଥିଲେ। ସତ୍ୟ ଯୁଗରେ ଚାରି ପାଦ ଧର୍ମ ରହିଥିଲା। ସେଇ ଚାରି ପାଦ ଧର୍ମରେ ଚାରି ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ଆଚ୍ଛା।
ଚାରି ଅକ୍ଷର ବିଶିଷ୍ଟ ଭଗବାନ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଥିଲେ। କାହାକୁ?
କାହାକୁ?
ସତ୍ୟ ଯୁଗ ହରି ନୃସିଂହ ରୂପ ଧରି, ଆଜ୍ଞା ହେ ସତ୍ୟ ଯୁଗ ହରି ନୃସିଂହ ରୂପ ଧରି ସ୍ତମ୍ଭରେ ବିରାଜମାନ ପ୍ରହ୍ଲାଦ ଇନ୍ଦ୍ର ପଦ ଦେବା ପାଇଁ।
କଣ କଲେ?
ଆଜ୍ଞା ହେ ପ୍ରହ୍ଲାଦ ଇନ୍ଦ୍ର ପଦ ଦେବା ପାଇଁ ବଧିଲ ହିରଣ୍ୟ ନବ।
ଘନଶ୍ୟାମଳ ବାନା। ହରି ନମର ନିବେଦନ ନବ ଘନଶ୍ୟାମଳ ବାନା।
ଭଗବାନ ଆସିଲେ। ହେଲେ ଚାରି ଅକ୍ଷର ବିଶିଷ୍ଟ ଭଗବାନ କିଏ ସେ?
କିଏ ସେ?
ନରସିଂହ।
ହଁ।
ଚାରି ଅକ୍ଷର ବିଶିଷ୍ଟ ଭଗବାନ। ହେଲେ ଚାରି ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ପ୍ରହ୍ଲାଦ।
ହଁ।
ଚାରି ଅକ୍ଷର ବିଶିଷ୍ଟ ଭଗବାନ, ଚାରି ଅକ୍ଷର ବିଶିଷ୍ଟ ଭକ୍ତ। ହେଲେ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
କାଶ୍ୟପେୟ।
ଆଚ୍ଛା।
ଚାରି ଅକ୍ଷର ବିଶିଷ୍ଟ ଭଗବାନ, ଚାରି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
ହଁ ହଁ
ଆସିଲା ତ୍ରେତୟା ଯୁଗ।
ହଁ ହଁ
ଧର୍ମ ପାଦେ କଟିଗଲା, ଆଉ ରହିଲା ତିନି ପାଦ ଧର୍ମ। ସେଇ ତିନି ପାଦ ଧର୍ମରେ ତିନି ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ। ତିନି ଅକ୍ଷର ବିଶିଷ୍ଟ ଭଗବାନ ତିନି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
ଆଚ୍ଛା ଆଚ୍ଛା।
କାହାକୁ?
କାହାକୁ?
ତ୍ରେତୟା ଯୁଗରେ ରାମ ଅବତାରେ, ଆଜ୍ଞା ହେ ତ୍ରେତୟା ଯୁଗରେ ରାମ ଅବତାରେ ପିତୃ ସତ୍ୟ କଲବନ, ଲଙ୍କାରେ ରାବଣ ବଧିଲା ପଣ। ଆଜ୍ଞା ହେ ଲଙ୍କାରେ ରାବଣ ବଧିଲା ପଣ, ରଜା କରାଇଲ ବିଭୀଷଣ ନବ।
ଘନଶ୍ୟାମଳ ବନ ହରି ଘେନ ମୋର ନିବେଦନ ନବ ଘନଶ୍ୟାମଳ ବନ।
ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ତିନି ପାଦ ଧର୍ମ ରହିଲା। ସେଇ ତିନି ପାଦ ଧର୍ମରେ ତିନି ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ ହଁ।
ହେଲେ ତିନି ଅକ୍ଷର ବିଶିଷ୍ଟ ଭଗବାନ କିଏ ସେ?
କିଏ ସେ?
ରାଘବ। ମାନେ ରାମଙ୍କ ଅନ୍ୟ ନାମ ହଉଛି ରାଘବ।
ହଁ ହଁ।
ତିନି ଅକ୍ଷର ବିଶିଷ୍ଟ ଭଗବାନ ହେଲେ। ହେଲେ ତିନି ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
ରାବଣ। ତିନି ଅକ୍ଷର ବିଶିଷ୍ଟ ଭକ୍ତ, ତିନି ଅକ୍ଷର ବିଶିଷ୍ଟ ରାକ୍ଷସ। ହେଲେ ତିନି ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ମାରୁତି।
ନା ପ୍ରଦୀପ।
ତିନି ଅକ୍ଷର ବିଶିଷ୍ଟ ଭଗବାନ ତିନି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ ଆସିଲା ଦ୍ୱାପର ଯୁଗ।
ବିନାଶ କଲେ। ହଁ।
ଧର୍ମ ପାଦେ କଟିଗଲା।
ହଁ ହଁ।
ଆଉ ରହିଲା ଦୁଇ ପାଦ ଧର୍ମ। ସେଇ ଦୁଇ ପାଦ ଧର୍ମରେ ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ରହିଲେ।
ଆଚ୍ଛା।
କିଏ ସେ?
କିଏ ସେ?
ଦ୍ୱାପର ଯୁଗରେ କୃଷ୍ଣ ଅବତାରେ, ଆଜ୍ଞା ହେ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ମହିଳା ଗୋପୀଙ୍କ ମନ ଧନ ଯାତ୍ରା ଦେଖି ଯାଇ ଭାଇ।
କଣ କଲେ?
ଆଜ୍ଞା ହେ ଧନ ଯାତ୍ରା ଦେଖି ଯାଇ ଭାଇ, କଂସ ମାମକୁ କଲ ନିଧନ।
ଘନଶ୍ୟାମଳ ବନ ହରି ଘେନ ମୋର ନିବେଦନ ନବ ଘନଶ୍ୟାମଳ ବନ।
ଆଜ୍ଞା ଆସିଲା ଦ୍ୱାପର ଯୁଗ।
ଆଚ୍ଛା।
ଦ୍ୱାପର ଯୁଗରେ ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ ହଁ।
ହେଲେ ଦୁଇ ଅକ୍ଷର ବିଶିଷ୍ଟ ଭଗବାନ କିଏ ସେ?
କିଏ ସେ?
କୃଷ୍ଣ।
ହଁ ହଁ।
ଦୁଇ ଅକ୍ଷର ବିଶିଷ୍ଟ ଭଗବାନ। ହେଲେ ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
କଂସ। ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ଦୁଇ ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ଧ୍ରୁବ।
ହଁ ହଁ।
ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆସିଲା କଳି ଯୁଗ।
କଳି ଯୁଗ।
ଧର୍ମ ପାଦେ କଟିଗଲା।
ହଁ ହଁ।
ଆଉ ରହିଲା ଏକ ପାଦ ଧର୍ମ। ସେଇ ଏକ ପାଦ ଧର୍ମରେ ଏକ ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ ହଁ।
କିଏ ସେ?
କିଏ ସେ?
କଳି ଯୁଗ ହରି ବିଜୟ ଲଗରି, ଆଜ୍ଞା ହେ କଳି ଯୁଗ ହରି ବିଜୟ ଲଗରି।
ହଁ ହଁ।
ହୋଇଛ ବିରାଜମାନ ଦୀନ ନବଗଣ ପଦେ ଦେଉଛି।
ହଁ।
ଆଜ୍ଞା ହେ ଦୀନ ନବଗଣ ପଦେ ଦେଉଛି, ଅଜ୍ଞାନକୁ ଦିଅ ଦିବ୍ୟ ଜ୍ଞାନ ନବ।
ଘନଶ୍ୟାମଳ ବନ ହରି ଘେନ ମୋର ନିବେଦନ ନବ ଘନଶ୍ୟାମଳ ବନ।
ଆସିଲା କଳି ଯୁଗ।
ଆଚ୍ଛା।
କଳି ଯୁଗରେ।
ପାଦ ଧର୍ମ ରହିଲା।
ହଁ।
ସେଇ ଏକ ପାଦ ଧର୍ମରେ ଏକାକ୍ଷର ବିଶିଷ୍ଟ ଭଗବାନ ଆସିଲେ। ହେଲେ ଏକାକ୍ଷର ବିଶିଷ୍ଟ ଭଗବାନ କିଏ ସେ?
କିଏ ସେ?
ଓ ଏକାକ୍ଷର ବିଶିଷ୍ଟ ଭଗବାନ। ହେଲେ ଏକାକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ଶ୍ରୀ।
ହଁ।
ଏକାକ୍ଷର ବିଶିଷ୍ଟ ଭଗବାନ ହେଲେ। ହେଲେ ଏକାକ୍ଷର ବିଶିଷ୍ଟ ଭକ୍ତ ହେଲେ। ଏକାକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
ମୁଁ।
ହଁ।
ମାନେ ମୁଁ ନୁହଁ।
ଆଉ କିଏ?
ଯୋଉ ଆମ ମାନବ ସମାଜରେ ମୁଁ ଅକ୍ଷରଟି ରହିଛି।
ଆଚ୍ଛା।
ମାନେ ଦୁଇ ଜଣ ମାନଙ୍କରେ ଝଗଡା ଲାଗିଲେ କହୁଛନ୍ତି ମୋ ଧନ, ମୋ ବାଡି, ମୋ ସମ୍ପତ୍ତି, ଏ ଯୋଉ ମୋ ମୁଁ ଲଗେଇ କହୁଛନ୍ତି, ଏ ହଉଛି କଲି ଯୁଗର ରାକ୍ଷସ।
ହଁ।
ଯେତେ ମୋ ମା ମାଉସୀ ମାନେ, ଭାଇ ଭଉଣୀ ମାନେ ବସିଛନ୍ତି, ସମସ୍ତ ଆନନ୍ଦ ବୋଲ, ହରି ବୋଲ।